ରାଜ୍ୟର ବିଭିନ୍ନ ସ୍ଥାନରୁ ଗୋଟିଏ ପରେ ଗୋଟିଏ ଚାରିଚକିଆ ଗାଡ଼ି ଚୋରି କରୁଥିବା ଅନ୍ତଃଜିଲ୍ଲା ଲୁଟେରାକୁ କାବୁ କରିଛି ବ୍ରହ୍ମପୁର ବଡ଼ବଜାର ପୋଲିସ। ଲୁଟେରା ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ମୁକୁନ୍ଦପ୍ରସାଦ ଗ୍ରାମର ଉଜିର ଖାନକୁ ଆଜି କୋର୍ଟ ଚାଲାଣ କରାଯାଇଛି। ତା ନିକଟରୁ ମୋଟ ତିନୋଟି ଗାଡ଼ି ଜବତ କରିଥିବା ଟାଉନ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି କହିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଲୁଟେରାକୁ ଧରିବାକୁ ପୋଲିସ ଚେଷ୍ଟା ରଖିଛି। ସୂଚନା ଅନୁଯାୟୀ, ଫାଷ୍ଟଗେଟ୍ ପାଣିଗ୍ରାହୀ ନଗରରେ ରହୁଥିବା ଜଗଦୀଶ ତ୍ରିପାଠୀ ଗତ 12 ତାରିଖରେ ନିଜ ମହିନ୍ଦ୍ରା ବୋଲେରୋ ଗାଡ଼ି OR 02 BA 2974କୁ ଘର ନିକଟରେ ରଖିଥିଲେ। ହେଲେ 13 ତାରିଖ ଭୋରୁ ତାଙ୍କ ମୋବାଇଲକୁ ଗୁରାପରି ଟୋଲ୍ ଗେଟ୍ରୁ ଏକ ମେସେଜ ଆସିଥିଲା। ମେସେଜ ଆସିବା ପରେ ସନ୍ଦେହରେ ଘର ବାହାରକୁ ଆସି ଦେଖିବା ପରେ ସେ ରଖିଥିବା ସ୍ଥାନରେ ବୋଲେରୋ ଗାଡ଼ିଟି ନଥିବା ଦେଖିଥିଲେ। ବହୁତ ଖୋଜାଖୋଜି କରିବା ପରେ ତାର ବୋଲେରୋ ନ ମିଳିବାରୁ ତାହା ଚୋରି ହୋଇଥିବା ଜାଣି ଜଗଦୀଶ ବଡ଼ବଜାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନାରେ କେସ୍ ନମ୍ବର 7/22ରେ ଏକ ମାମଲା ରୁଜୁ ହୋଇଥିଲା। ଏହା ପୂର୍ବରୁ ବ୍ରହ୍ମପୁର ସହରରୁ ବୋଲେରୋ ଓ ପିକଅପ୍ରୁ ମିଶାଇ ପାଞ୍ଚଟି ଗାଡ଼ି ଚୋରି ହୋଇଥିବା ଜଣାପଡ଼ିଛି। ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି ଓ ତାଙ୍କ ଟିମ୍ ବ୍ରହ୍ମପୁର ସହରର ବିଭିନ୍ନ ଛକରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଚୋରି ହୋଇଥିବା ବୋଲେରୋଟି ହରିଡ଼ାଖଣ୍ଡି ଛକ ଦେଇ ଜାତୀୟ ରାଜପଥ 16ରେ ପହଞ୍ଚିବା ପରେ ଟୋଲ୍ ଗେଟ୍ ଦେଇ ଭୁବନେଶ୍ୱର ଆଡ଼କୁ ଯାଇଥିବା ଜଣାପଡ଼ିଥିଲା। ସେହି କ୍ରମରେ ଲୁଟେରାକୁ ଧରିବାକୁ ପୋଲିସ ଖୋର୍ଦ୍ଧା ମୁହାଁ ହୋଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ବେଳେ ଜଟଣୀ ଥାନା ଅନ୍ତର୍ଗତ ତାରବୋଇ ନିକଟରେ ବୋଲେରୋଟିକୁ ଠାବ କରିଥିଲେ। ଏହାପରେ ପୋଲିସ ସେହି ବୋଲେରୋର ପିଛା କରିଥିଲା। ବୋଲେରୋ ଭିତରେ ସେତେବେଳେ ତିନି ଜଣ ବସିଥିଲେ। ପୋଲିସକୁ ଦେଖି ଦୁଇ ଜଣ ଚମ୍ପଟ ମାରିବା ବେଳେ ଡ୍ରାଇଭର ଜଣକ ବୋଲେରୋକୁ ନେଇ ଖାଲ ଢେପ ବା ବିଲମାଳ ଭିତରେ ପୂରାଇ ଦେଇଥିଲେ। ଫଳରେ ବୋଲେରୋଟି ତାରବୋଇ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇ ଅଟକି ଯାଇଥିଲା। ବଡ଼ବଜାର ଥାନା ପୋଲିସ ତୁରନ୍ତ ଅଭିଯୁକ୍ତ ଉଜିର ଖାନକୁ କାବୁ କରିବା ସହ ସେହି ଚୋରି ବୋଲେରୋକୁ ଜବତ କରିଥିଲା। ସେହିପରି ଅଭିଯୁକ୍ତଙ୍କ ନିକଟରେ ଥିବା ଆଉ ଦୁଇଟି ଚୋରି ଗାଡ଼ି ଯଥା ଗୋଟିଏ ସ୍କର୍ପିଓ OD 05 V 4488 ଓ ଆଉ ଗୋଟିଏ ଟାଟା ନେକ୍ସନ୍ OD 02 R 6150କୁ ବୀଣାପଞ୍ଜରୀ ଗ୍ରାମରୁ ପୋଲିସ ଜବତ କରିଥିଲା। ଏହି ଦୁଇଟି ଗାଡ଼ି ବିଭିନ୍ନ ସମୟରେ ଗୋରୁ ଚାଲାଣ ବେଳେ ବ୍ୟବହାର ହେଉଥିବା ପୋଲିସ ଜାଣିବାକୁ ପାଇଛି। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।